ତ ଆସିଲା ବେଳକୁ କାନ୍ଦୁଛନ୍ତି। ମୋ ସାଙ୍ଗ ମ୍ୟାରେଜ୍ କରିଗଲା। ମୋ ସାଙ୍ଗ ମ୍ୟାରେଜ୍ କରିନଥାନ୍ତା କି? କହୁଛନ୍ତି କଲେଜରେ ମୋଠୁ କେତେ ମାଡ଼ ଖାଇଛନ୍ତି ଖବର କୁହନ୍ତୁ।
ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ ନା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଯେଉଁମାନେ ଅଛନ୍ତି ମୋର, ଫଲୋ ବ୍ୟାକ୍ କରିଦିଅନ୍ତୁ। ନିହାତି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ହଠାତ୍ ଆମେ ଆସି ଗାଁରେ ଆସି ପହଞ୍ଚି ଯାଇଛୁ। ତ ଆକ୍ଚୁଆଲି ଶ୍ରୀଙ୍କର ସାଙ୍ଗ, ତାଙ୍କର ମ୍ୟାରେଜ୍, ତାଙ୍କ ବେଷ୍ଟ ଫ୍ରେଣ୍ଡ, ସେଥିପାଇଁ ଗୋଟେ ଦିନ ଛୁଟି ନେଇକି ଆସିବାକୁ ପଡ଼ୁଛି। ଆଉ ସେପଟେ ସେ ତ ରେଡ଼ି ହେଉଛନ୍ତି, ଏପଟେ ଝିଅ ଶୋଇଛି। ଝିଅକୁ ଆମେ ଛାଡ଼ିକି ଯିବୁ, କାରଣ ଯେଉଁ ଖରା ହେଉଛି। ଏଇଟା ହେଉଛି ମାନେ 2 ଦିନ ପୂର୍ବର ଭିଡ଼ିଓ, ତ ମୁଁ ପୋଷ୍ଟ କରିପାରିନି, ବହୁତ ଟିକେ ବ୍ୟସ୍ତ ରହୁଥିବାରୁ। ଝିଅକୁ ଛାଡ଼ିକି ଯିବୁ। ବୋଉ ଆଉ ଆମର ସାନ ବୋହୂ ସମସ୍ତେ ଅଛନ୍ତି, ବିଲେଇକା ଅଛନ୍ତି, ସେମାନେ ଝିଅକୁ ରଖିଦେବେ ଆଉ ଆମେ ଯାଇକି ଠିକ୍ ସନ୍ଧ୍ୟାବେଳକୁ ଆସି ପହଞ୍ଚିଯିବୁ। ଶ୍ରୀ ଏପଟେ ରେଡ଼ି ହେଲା, ମୁଁ ବି ଏପଟେ ରେଡ଼ି ହେଇଗଲି। ତ ବହୁତ ଡିଷ୍ଟାନ୍ସରେ ଗୋଟେ ଗୋଟେ ବ୍ଲଗ୍ ଆସି ମାନେ କରୁଛି, ଯାହା ଟିକେ ଟାଇମ୍ ହେଇପାରୁନି। ଏଇଟା ବହୁତ ଟିକେ ପରିଶ୍ରମ ହେଉଛି। ଆଉ ଏପଟେ ପ୍ରୋଗ୍ରାମ୍ ଗୋଟେ ଗୋଟେ ଯାଉଥିଲି, ଏବେ ଟିକେ ବନ୍ଦ ରହିଛି। ଆଉ ତାପରେ ଯିବା ଆସିବା ଟିକେ ଦୂର ଯେହେତୁ ରହୁଛି, ଡ୍ୟୁଟି ଟିକେ ରହୁଛି, ସେଥିପାଇଁ ଟିକେ ଦେହ ମୁଣ୍ଡ ପୁରା ଟାୟାର୍ଡ଼ ଲାଗୁଛି, ଦରଜ ରହୁଛି। ସେଥିପାଇଁ ବେଶୀ ଭିଡ଼ିଓ ବି ବେଶୀ କରିପାରୁନି। ଆଉ ଫେସବୁକ୍ ପେଜ୍ରେ ଟିକେ ଆକ୍ଟିଭ୍ ରହୁଛି, ସବୁ ଫଟୋ ଭିଡ଼ିଓ ସବୁ ପକାଉଛି। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। ତ ଆପଣମାନଙ୍କର ସେମିତି ଭଲ ପାଇବା ରହିଥାଉ। ତ ଯେହେତୁ ଟିକେ ଯାଉଛୁ ବାହାରକୁ, ଖରା ବାହାରେ ହେଉଛି, ବାପା କହିଲେ ଝିଅକୁ ଜମା ନେଇକି ଯିବନି। ମୁଁ କେବେ ବେଶୀ କ୍ରିମ୍ ଲଗାଇନି, କେବଳ ଆଜି ସନସ୍କ୍ରିନ୍ ଟିକେ ଲଗେଇଦେଲି, କାରଣ ଏତେ ବାଟ ଯିବାକୁ ପଡ଼ିବ, କାରଣ ଟାଙ୍ଗି ଚାନ୍ଦପୁର ଯିବାକୁ ପଡ଼ିବ। ଘରଠାରୁ ହେଇଯାଉଛି ଯାହାହେଲେ 30 କିଲୋମିଟର ପାଖାପାଖି ହେଇଯାଉଛି। ସେଥିପାଇଁ ଲଗେଇଦେଲି। ଜଷ୍ଟ ବେଶୀ ବେଶୀ ଲଗା ଲଗି କରେନି, କାରଣ ପ୍ରୋଗ୍ରାମରେ ତ ଥିଲା, ଜାଣିଥିବେ, ମେକଅପ୍ ହେଲା ପରେ ତାପରେ ଜଷ୍ଟ ଏଇ କ୍ରିମ୍ ଟିକେ ଆଉ ଗୋଟେ ଅଲଗା ଗୋଟେ କ୍ରିମ୍ ଅଛି, ତ ଲଗେଇଦେଲା ପରେ ଟିକେ ମୁହଁଟା ଭଲ ଲାଗୁଛି। ତ ଏମିତି ଭାବରେ ମୁଁ ରେଡ଼ି ହେଇଗଲି, ବର୍ତ୍ତମାନ ଶ୍ରୀ ରେଡ଼ି ହେଉଛନ୍ତି। ଆଉ କାରଣ ସାଙ୍ଗ ପାଖକୁ ଯିବେ ନା, ଟିକେ ନିହାତି ଟିକେ ଯିବେ। କିନ୍ତୁ ସବୁ ସାଙ୍ଗମାନେ, ତାଙ୍କର ଯେତେ ସବୁ ସାଙ୍ଗ ଅଛନ୍ତି, ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ଆଉ ଦୁଇ ଜଣ, ଆଉ ଜଣେ ବା ମ୍ୟାରେଜ୍ କରୁନାହାନ୍ତି, ଆଉ ଅଲରେଡ଼ି ସମସ୍ତେ ମ୍ୟାରେଜ୍ କରିସାରିଲେଣି। କିନ୍ତୁ କହିଥିଲେ ମୋ ସାଙ୍ଗ ମ୍ୟାରେଜ୍କୁ ମୋତେ ଟିକେ ନେଇକି ଯିବ, ଯେତେ ଦୂର ଥିଲେ ବି ମୋ ସାଙ୍ଗ ପାଖକୁ ନେଇକି ଯିବ, ମୋ ବେଷ୍ଟ ଫ୍ରେଣ୍ଡମାନଙ୍କୁ। ମୁଁ କହିଲି ସିଓର ଯିବା, ଆଉ କ'ଣ କରିବା, ନିହାତି ଯିବା। ସାଙ୍ଗସାଥିକି କେବେ କେହି ଛାଡ଼ିକି ରହିନାହାନ୍ତି। ମୁଁ ତ ମୋ ସାଙ୍ଗମାନଙ୍କୁ ଛାଡ଼ିକି ରହିପାରୁନି, ସିଏ କାହିଁକି ଛାଡ଼ିକି ରହିବେ? ତ ଏଇ ଭାବରେ ଆମର ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଫାଇନାଲି ବାହାରିଲୁ। ମୁଁ ତ ଓନ୍ ଭଏସ୍ରେ କହିଦେବି ବାବା। ହଁ, କାହାକୁ ଖୋଜୁଛ କି ତମେ ଏଠି? ଖାଇଯା। ପ୍ରୀତି ଡାକିଦିଅ। ପ୍ରୀତି ଖାଇନାହାନ୍ତି, ଡାକିଦିଅ। ପ୍ରୀତି, ଡାକିଦିଅ।
ନାନା ଡାକୁଛନ୍ତି ତମେ। ଆମେ ଭେଜିଟେରିଆନ୍। ଲକ୍ଷ୍ମୀ ଭଳିଆ ଦେଖାଯାଉଛି। ଫିଲ୍ମ କାଲି ବାହାଘର।
ମଉସା, ଟିକେ ଇଆଡ଼େ ନେ। ମଉସା, ଟିକେ ଇଆଡ଼େ।
ଦିଦି, ଟିକେ ଅନେଇଥିଲୁ।
ଟିକେ ହାତ ରଖିଲେ।
ନାନୀ ଏଠି ବ୍ରାହ୍ମଣ ମନ୍ତ୍ର ପାଠ ଆମକୁ ଶୁଣା, ତମର ଖାଲି ଭାଇ ଦେଇ ଏଗୁଡ଼ା ସବୁ ସାଇଡ୍ ଦିଅ ପ୍ଲିଜ୍। ଭାଇନା, ଆପଣ ଟିକେ ସାଇଡ୍ ହେଇକି ବସି ପଡୁନାହାନ୍ତି। ଭାଇନା ପେଲିକି ଆଗରୁ କେତେ ସାଇଡ୍ କରିଦିଏ। ଭାଇନା, ମୁଁ ସାଇଡ୍ ହେଇକି
ଏତିକି ଟିକେ କ୍ୟାମେରା ବାଲା ବେଶୀ।
ସେଇଠି
ଥୁଆ ହେଇ।
ଆଉ କିଏ ଅଛନ୍ତି ସାଙ୍ଗ? ଭାଇ ଅଛନ୍ତି?
ବେଳେ ସିଏ କଣ କହୁଛନ୍ତି ପିନ୍ଧୁନା ସେ ଜାଣିଛନ୍ତି।
ଓହୋ ଭାଇନା, କଣ କଲ ତମେ?
ତା ସହିତ ଏବେ ବାହା ହେଇକି ପଳଉଛି, କାନ୍ଦ ଲାଗୁଛି।
ସିଏ ତ ଆସିଲା ବେଳକୁ କାନ୍ଦୁଛନ୍ତି। ମୋ ସାଙ୍ଗ ମ୍ୟାରେଜ୍ କରିବା, ମୋ ସାଙ୍ଗ ମ୍ୟାରେଜ୍ କରିନଥାନ୍ତା କି? କହୁଛନ୍ତି କଲେଜରେ ମୋଠୁ କେତେ ମାଡ଼ ଖାଇଛନ୍ତି ସବୁବେଳେ କୁହନ୍ତି।
ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ ନା।
ଭାଇ ଟିକେ ଠିକ, ଭାଇ ଟିକେ, ଭାଇ ଟିକେ, ଟିକେ ଭାଇ। ମେନ୍ ଟାଇମ୍ରେ ସଦାବେଳେ ମେନ୍ ଟାଇମ୍ରେ ସଦାବେଳେ ଅସୁବିଧା ପ୍ରୋବ୍ଲେମ୍ ଜାଣିନ। ଏଠେଇକି, ଏଠେଇକି ଭାଇ, ଏଠେଇକି ଟିକେ, ଟିକେ ଟିକେ ଭାଇ, ତମେ ଟିକେ ଧରିଲ ମାଳା, ତମେ ଟିକେ ମାଳା ଧରିଲ। ହଉ ଟିକେ ଏଠେଇକି ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ। ଭାଇ, ଟିକେ ଟିକେ ରଖିଥାଅ ଏମିତି।
ଫାଇନାଲି ଘରେ ଆସିକିନା ପହଞ୍ଚିଗଲୁ। ଝିଅକୁ ଛାଡ଼ିକି ଯାଇଥିଲୁ, 6ଟା 10 ହେଇଗଲା। ଏଠି ଏପଟେ ଶ୍ରୀ ଖୁଡ଼ି ଖାଲି ଶାଢ଼ୀ କି ଆଇନା କହୁଛି, ପଇସା ଉଠିଗଲାଣି ମୋ ଶାଢ଼ୀର ମୋର ପଇସା ଉଠିଗଲାଣି। ଆଉ ତମ ସାଙ୍ଗ ସମସ୍ତେ ମ୍ୟାରେଜ୍ କରିଗଲେ? ଆଉ କିଏ ଅଛନ୍ତି ନା କ'ଣ? ଆଉ କିଏ ଅଛନ୍ତି ମ୍ୟାଡ଼ାମ୍? ଆଁ, କିଛି ନୁହଁ। ଓକେ। ଆଉ ସବୁ ପାର୍ଟି କରୁଛନ୍ତି। କାଲି ସକାଳୁ ପୁଣି ଆମେ ନିଜ ନିଜ କର୍ମକ୍ଷେତ୍ରକୁ ପୁଣି ଧାଇଁବୁ।